ନମସ୍କାର ବନ୍ଧୁମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଦେଖନ୍ତୁ, ନିଜ ଅଞ୍ଚଳର ଧାନ ମଣ୍ଡିରେ ଆପଣମାନେ କିପରି ଚାକିରି ପାଇପାରିବେ, ଏ ବିଷୟରେ ମୁଁ ଆଜି ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇବି। କେଉଁ କେଉଁ ଷ୍ଟେପ୍ ଗୁଡ଼ାକ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ଯେମିତିକି ଆର୍ଏମ୍ସି କର୍ମଚାରୀ, କ୍ୱାଲିଟି ଚେକର, ମିଲ୍ ଏଜେଣ୍ଟ, ଏ ଜବ୍ ଗୁଡ଼ାକ ଆପଣମାନେ ପାଇପାରିବେ ନିଜ ଅଞ୍ଚଳର ଧାନ ମଣ୍ଡିରେ। ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇବି କ'ଣ ସବୁ ଷ୍ଟେପ୍ ଗୁଡ଼ାକ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ ବୋଲି। ତ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଶୀଘ୍ର ଆରମ୍ଭ କରିବା। ତ ପ୍ରଥମ ପାର୍ଟରେ ଆମେ ଦେଖିବା କି ଧାନ ମଣ୍ଡିରେ କ'ଣ ସବୁ ଜବ୍ ଗୁଡ଼ାକ ରହିଥାଏ। ଦେଖନ୍ତୁ, ଧାନ ମଣ୍ଡିରେ ବହୁତ ପ୍ରକାର ଜବ୍ ଗୁଡ଼ାକ ରହିଥାଏ, ଯେମିତିକି ପୋର୍ଟର ଓ ଲେବର। ତ ପୋର୍ଟର ଓ ଲେବର ଏମାନଙ୍କର କାମ କ'ଣ ଥାଏ? ଦେଖନ୍ତୁ, ଏମାନଙ୍କର କାମ ଥାଏ, ଯେତେବେଳେ ଗୋଟିଏ ମିଲ୍ରୁ ଟ୍ରକ୍ଟା ଆସିଥାଏ, ମିଲ୍ରୁ ଯେତେବେଳେ ଟ୍ରକ୍ଟା ଆସିଥାଏ, ସେ ସମୟରେ ଚାଷୀମାନଙ୍କର ଧାନ ଗୁଡ଼ାକୁ ଲୋଡ଼ କରିବା ହେଉଛି ପୋର୍ଟର ବା ଲେବରମାନଙ୍କର କାମ। ବୁଝିପାରିଲେ? ତାପରେ ଦେଖନ୍ତୁ, ନେକ୍ସଟରେ ଅଛି ମଣ୍ଡି କ୍ଲର୍କ। ମଣ୍ଡି କ୍ଲର୍କ ମାନଙ୍କର କାମ କ'ଣ ଥାଏ? ଏମାନଙ୍କର କାମ ହେଉଛି ରେକର୍ଡ଼ ରଖିବା। ମାନେ ଗୋଟିଏ ଚାଷୀର ଧାନ କେଉଁ ମିଲ୍କୁ ଗଲା, କେତେ ପରିମାଣର ଗଲା, ସେସବୁର ରେକର୍ଡ଼ ଏମାନେ ରଖିଥାନ୍ତି। ଆମେ ତାଙ୍କୁ ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ କହିପାରିବା। ତାପରେ ଦେଖନ୍ତୁ, 3 ନମ୍ବର ଅଛି ୱେଜିଂ ଷ୍ଟାଫ୍। ତ ୱେଜିଂ ଷ୍ଟାଫ୍ ମାନଙ୍କର କାମ କ'ଣ? ଦେଖନ୍ତୁ, ଗୋଟିଏ ହଲ୍ଟେ ଥିବ, ଗୋଟିଏ ଛୋଟିଆ ହଲ୍ଟେ ଥିବ, ତା ସାମ୍ନାରେ ଗୋଟେ ୱେଟ୍ ତୁଳନା କରିବାର ଗୋଟିଏ ମେସିନ୍ଟେ ଥିବ। ବୁଝିପାରିଲେ? ମାନେ ଧାନର ପରିମାଣ ତୁଳନା କରିବାର ଦାୟିତ୍ୱ ଏମାନଙ୍କର ଥାଏ। କାହାମାନଙ୍କର ନା ୱେଜିଂ ଷ୍ଟାଫ୍ ମାନଙ୍କର। ଗୋଟିଏ ଛୋଟିଆ ହଲ୍ଟେ ଥିବ, ସେଠାରେ କମ୍ପ୍ୟୁଟର ସ୍କ୍ରିନ୍ଟେ ଲାଗିଥିବ ଏବଂ ସାମ୍ନାରେ ଯେଉଁ ମେସିନ୍ଟା ଥିବ, ସାମ୍ନାରେ ଯେତେବେଳେ ଓଜନ କରିବେ, ସେ କମ୍ପ୍ୟୁଟର ସ୍କ୍ରିନ୍ରେ କେତେ ଓଜନ ହେଲା ତାହା ଦେଖେଇବ। ବୁଝିପାରିଲେ? ତ ସେଠାରେ ଜଣେ ପର୍ସନ୍ ଥିବ, ସେ ଓଜନର ରେକର୍ଡ଼ଟା ରଖିଥାନ୍ତି। ତ ତାଙ୍କୁ କୁହାଯାଏ ୱେଜିଂ ଷ୍ଟାଫ୍। ତାଙ୍କର କାମ ହେଉଛି ୱେଟ୍ ତୁଳନା କରିବା। ତାପରେ ଫୋର୍ଥରେ ଅଛନ୍ତି ଦେଖନ୍ତୁ କ୍ୱାଲିଟି ଚେକର। ତ କ୍ୱାଲିଟି ଚେକର ମାନେ କ'ଣ? ଦେଖିବେ, ଆପଣ ଯେତେବେଳେ ମଣ୍ଡିକୁ ଧାନ ନେବେ, ବୁଝିପାରିଲେ, ମଣ୍ଡିକୁ ଯେତେବେଳେ ଧାନ ନେବେ, ସେ ସମୟରେ ଜଣେ ପର୍ସନ୍ ଆସିବେ ଏବଂ ଆପଣଙ୍କର ଯେଉଁ ବସ୍ତା ଗୁଡ଼ାକ ଥିବ, ଧାନ ବସ୍ତା ଗୁଡ଼ାକ ଥିବ, ସେଠାର 5-6 ବସ୍ତାର କିଛି ଧାନକୁ ସେମାନେ ନେବେ। ବୁଝିପାରିଲେ? 5-6 ବସ୍ତାର ଧାନକୁ କାଢ଼ିକି ନିଅନ୍ତି ଏବଂ ସେମାନେ କ'ଣ କରନ୍ତି ନା କ୍ୱାଲିଟି ଚେକ୍ କରନ୍ତି। ବୁଝିପାରିଲେ? କ୍ୱାଲିଟି ଚେକ୍ କରନ୍ତି ମାନେ ମଏଶ୍ଚର ଚେକ୍ କରନ୍ତି ନା କେତେ ପରସେଣ୍ଟ ଆପଣଙ୍କର ଶୁଖିଲା ଅଛି ବା କେତେ ପରସେଣ୍ଟ ଆପଣଙ୍କର ଓଦା ବର୍ତ୍ତମାନ ଧାନଟା ଅଛି, ସେ ପ୍ରକାରରେ ସେମାନେ ଚେକ୍ଟା କରିଥାନ୍ତି। ତ ଯେତେବେଳେ ସେମାନେ ଚେକ୍ କରିବେ, ଚେକ୍ କରିସାରିଲା ପରେ ଯଦି ଭଲ କ୍ୱାଲିଟିରେ ବାହାରିବ, ତାହେଲେ ଆପଣଙ୍କର ଧାନକୁ ସେମାନେ ପରଚେସ୍ କରିଥାନ୍ତି। ବୁଝିପାରିଲେ? ତ ଏମାନଙ୍କର କାମ ହେଉଛି କ୍ୱାଲିଟି ଚେକ୍ କରିବା। ଏମାନଙ୍କୁ କୁହାଯାଏ କ୍ୱାଲିଟି ଚେକର। ତାପରେ ଆଉ ଗୋଟେ ପୋଷ୍ଟ ଥାଏ ସିକ୍ୟୁରିଟି ଗାର୍ଡ଼। ତାପରେ ସୁପରଭାଇଜର ଏବଂ ଆସିଷ୍ଟାଣ୍ଟ ମଧ୍ୟ ଥାଏ। ତାପରେ ଅଛି ଦେଖନ୍ତୁ, ସେଭେନ୍ଥରେ ଅଛି ମିଲ୍ ଏଜେଣ୍ଟ ହେଲ୍ପର। ଦେଖନ୍ତୁ, ମିଲ୍ ଏଜେଣ୍ଟ ଥାନ୍ତି, ମିଲ୍ ଏଜେଣ୍ଟ ଥାନ୍ତି, ତାପରେ ମିଲ୍ ଏଜେଣ୍ଟ ହେଲ୍ପର ଥାନ୍ତି। ମିଲ୍ ଏଜେଣ୍ଟ ମାନେ ଯିଏ ମିଲ୍ର ଏଜେଣ୍ଟ ଥାନ୍ତି ଏବଂ ମିଲ୍ ଏଜେଣ୍ଟ ହେଲ୍ପର ମାନେ ତାର ଯେଉଁ ଏଜେଣ୍ଟର ଜଣେ ହେଲ୍ପର ମଧ୍ୟ ଥାନ୍ତି। ବୁଝିପାରିଲେ? ଦୁଇ ଜଣ ଥାନ୍ତି, ଗୋଟିଏ ମିଲ୍ର ଦୁଇ ଜଣ ପର୍ସନ ଲେଖା ଆପଣଙ୍କର ଏଜେଣ୍ଟଟା ରହିଥାନ୍ତି। ତାପରେ ଦେଖନ୍ତୁ ଆର୍ଏମ୍ସି କର୍ମଚାରୀ। ଆର୍ଏମ୍ସି କର୍ମଚାରୀ ମାନେ ତ ଆପଣ ଜାଣିଥିବେ, ଆର୍ଏମ୍ସି କର୍ମଚାରୀ ପ୍ରତ୍ୟେକ ମଣ୍ଡିରେ ଆର୍ଏମ୍ସି କର୍ମଚାରୀ ଗୁଡ଼ାକ ଥାନ୍ତି। ବୁଝିପାରିଲେ? ତ ଏ ଥିଲା ଜବ୍ ଗୁଡ଼ାକ, କେଉଁ କେଉଁ ଜବ୍ ଗୁଡ଼ାକ ଥାଏ, କେଉଁ କେଉଁ ପ୍ରକାରର ଜବ୍ ଗୁଡ଼ାକ ଥାଏ ଧାନ ମଣ୍ଡିରେ, ଏଇଟା ଥିଲା ଡିଟେଲ୍ସ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ଦରକାର ପଡ଼େ? ଦେଖନ୍ତୁ, କ୍ୱାଲିଫିକେସନ୍ ଏମିତି କୌଣସି ଦରକାର ପଡ଼େ ନାହିଁ। ବୁଝିପାରିଲେ? କ୍ୱାଲିଫିକେସନ୍ କୌଣସି ଏମିତି ହାଇ କ୍ୱାଲିଫିକେସନ୍ ଦରକାର ପଡ଼େ ନାହିଁ। ଦେଖନ୍ତୁ, ଯଦି ଆପଣ 10th pass କିମ୍ବା ଅଷ୍ଟମ ପାସ୍ ବି କରିଛନ୍ତି, ତାହେଲେ ମଧ୍ୟ ଆପଣ ଜବ୍ଟା ପାଇପାରିବେ। ତ ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, ଯେମିତିକି ଦେଖନ୍ତୁ, କ୍ଲର୍କ ଏବଂ ଆସିଷ୍ଟାଣ୍ଟ ପାଇଁ, ଏଥିପାଇଁ ଆପଣଙ୍କୁ +2 ପାସ୍ କରିଥିବା ଦରକାର। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ତ ଭଲ କଥା। ବୁଝିପାରିଲେ? ଯଦି ଗ୍ରାଜୁଏସନ୍ କରିନାହାନ୍ତି ଏବଂ କେବଳ +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲିକେବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ପିଅନ୍ ଏବଂ ହେଲ୍ପର। ପିଅନ୍ ଏବଂ ହେଲ୍ପର ପାଇଁ କେବଳ ଅଷ୍ଟମ ପାସ୍ ଯଦି କରିଛନ୍ତି, କେବଳ ଅଷ୍ଟମ ପାସ୍ କିମ୍ବା ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଚାକିରି କରିପାରିବେ। ତାପରେ ଡାଟା ଏଣ୍ଟ୍ରି ଅପରେଟର ପାଇଁ +2 ବା ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ଥିବାର ଅଛି। ବୁଝିପାରିଲେ? ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ଥିବାର ଅଛି। ଗ୍ରାଜୁଏସନ୍ ସହିତ ଯଦି ଆପଣଙ୍କ କମ୍ପ୍ୟୁଟର ଅଛି, ଓ ଲେଭେଲ୍ ସାର୍ଟିଫିକେଟ୍ କିମ୍ବା PGDCA ଯଦି ଅଛି, ତାହେଲେ ଆପଣ ଆପ୍ଲିକେବଲ୍ ହୋଇପାରିବେ। ତାପରେ ଅଛି ଦେଖନ୍ତୁ ସୁପରଭାଇଜର ପୋଷ୍ଟ। ସୁପରଭାଇଜର ପୋଷ୍ଟ ପାଇଁ ଆପଣଙ୍କର ଗ୍ରାଜୁଏଟ୍ ଥିବାର ଅଛି, ଗ୍ରାଜୁଏଟ୍ ସହିତ ଏକ୍ସପିରିଏନ୍ସ ଥିବାର ଅଛି ମଣ୍ଡି କିମ୍ବା ମାର୍କେଟିଂରେ। ବୁଝିପାରିଲେ? ଗ୍ରାଜୁଏସନ୍ ସହିତ ଆପଣଙ୍କର ଏକ୍ସପିରିଏନ୍ସ ଥିବାର ଅଛି ମଣ୍ଡି କିମ୍ବା ମାର୍କେଟିଂରେ, ତେବେ ଯାଇକି ଆପଣ ସୁପରଭାଇଜର ହେଇପାରିବେ। ଏବଂ ଦେଖନ୍ତୁ, ଏଇ ଯେଉଁ ଡାଟା ଏଣ୍ଟ୍ରି ଅଛି, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କୁ ମିନିମମ୍ ଓ ଲେଭେଲ୍ କିମ୍ବା PGDCA computer କରିଥିବାର ଅଛି। DCA ଥିଲେ ଆପଣଙ୍କର ହେବ ନାହିଁ। ବୁଝିପାରିଲେ? DCA ଥିଲେ ଆପଣଙ୍କର ହେବ ନାହିଁ। କେବଳ ଓ ଲେଭେଲ୍ କିମ୍ବା PGDCA ଯଦି ଅଛି, ତାହେଲେ ହିଁ ଆପଣ ଆପ୍ଲିକେବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଏଥିପାଇଁ ବୟସ ସୀମା କ'ଣ ଦରକାର? ଦେଖନ୍ତୁ, ମିନିମମ୍ ବୟସ ତ 18 ବର୍ଷ ରହିଥାଏ, ମିନିମମ୍ ବୟସ 18 ବର୍ଷ ରହିଥାଏ ଏବଂ ମ୍ୟାକ୍ସିମମ୍ ବୟସ 32 ବର୍ଷ ରହିଥାଏ। ବୁଝିପାରିଲେ? ମିନିମମ୍ ବୟସ କେତେ ନା 18 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ।
ତା ସହିତ ଦେଖନ୍ତୁ, ଅଦର ରିକ୍ୱାରମେଣ୍ଟ କଥା କହିବାକୁ ଗଲେ, ଦେଖନ୍ତୁ, ଲୋକାଲ ଲାଙ୍ଗୁଏଜ ଆପଣ ଜାଣିଥିବାର ଅଛି। ତା ସହିତ ଆପଣ ଯଦି ଲୋକାଲ ଲୋକ, ମାନେ ଲୋକାଲ ଲୋକ ଯଦି ଆପଣ ଗୋଟେ ଗାଁର, ତାହେଲେ ସେହି ଗାଁର ମଣ୍ଡିରେ ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ, ବୁଝିପାରିଲେ? ଆପଣଙ୍କୁ ଫାଷ୍ଟ ପ୍ରାୟୋରିଟି ମିଳିବ, ବୁଝିପାରିଲେ? ମାନେ ସେଠାର ଲୋକଙ୍କୁ ଆପଣ ଭଲ ଭାବରେ ଚିହ୍ନି ପାରୁଥିବେ, ତାଙ୍କର ଆବଶ୍ୟକ ଆପଣ ଜାଣିପାରୁଥିବେ। ତାପରେ ଦେଖନ୍ତୁ, ଓଡ଼ିଆ ଭାଷାରେ ଲେଖିବା, ପଢ଼ିବା, କଥାବାର୍ତ୍ତା ଦକ୍ଷତା ଏସବୁ କମନ୍ ଅଛି। ତାପରେ ଦେଖନ୍ତୁ, କେବେ କେବେ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଆବଶ୍ୟକ ପଡ଼ିଥାଏ। ତାପରେ ଦେଖନ୍ତୁ, ଏଠାରେ ଲେଖାଯାଇଛି ଲୋକାଲ କ୍ୟାଣ୍ଡିଡେଟ୍ ପ୍ରିଫରେନ୍ସ, ମାନେ ଲୋକାଲ କ୍ୟାଣ୍ଡିଡେଟ୍କୁ ପ୍ରିଫରେନ୍ସ ଅଧିକା ମିଳିଥାଏ। ତାପରେ ଅନୁଭବ, ଯଦି କେବେ କେବେ ଏଠାରେ ଅନୁଭବ ମଧ୍ୟ ମାଗିଥାଏ, କିନ୍ତୁ ପ୍ରାୟ ଦରକାର ପଡ଼େ ନାହିଁ। ଯଦି ଆପଣ ଫ୍ରେସର, ତାହେଲେ ମଧ୍ୟ ଆପଣ ଆପ୍ଲିକେବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ମେନ୍ ଟପିକ୍ ହେଉଛି କି ଜବ୍ କେମିତି ମିଳେ। ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟଟା କି ଆପଣମାନଙ୍କୁ ଜବ୍ କେମିତି ମିଳିବ। ଦେଖନ୍ତୁ, ପ୍ରାୟ ଏଇ ଜବ୍ ଗୁଡ଼ାକ ଅନଲାଇନରେ ବାହାରେ ନାହିଁ, ବୁଝିପାରିଲେ? ଅନଲାଇନରେ ଏ ଜବ୍ ଗୁଡ଼ାକ ବାହାରେ ନାହିଁ, ଏହାକୁ ଅଫଲାଇନରେ ହିଁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ କିପରି ଆପ୍ଲାଏ କରିବେ? ଦେଖନ୍ତୁ, କୌଣସି ପୋଷ୍ଟ ବାହାରେ ନାହିଁ, ଆପଣ ଯିବେ ନିଜ ଡିଷ୍ଟ୍ରିକ୍ଟର ଗୋଟେ ହେଡ଼୍ RMC ଥିବ, ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟର ସବୁଠାରୁ ହେଡ଼୍ ଗୋଟେ ମଣ୍ଡି ଥିବ, ବୁଝିପାରିଲେ? ହେଡ଼୍ ଗୋଟିଏ ମଣ୍ଡି ଥିବ, ସେ ମଣ୍ଡିକୁ ଆପଣ ଭିଜିଟ୍ କରିବେ, ଆପଣଙ୍କର ରେଜ୍ୟୁମ୍ ନେବେ, ଆପଣଙ୍କର ରେଜ୍ୟୁମ୍ ନେଇକି ଯିବେ ଏବଂ ସେଠାରେ ସବମିଟ୍ କରିବେ। ସେଠାରେ ଯେଉଁ ମ୍ୟାନେଜର ଥିବେ, ତାହାଙ୍କୁ ଭେଟ କରିବେ ଏବଂ ତାଙ୍କୁ କହିବେ କି ସାର୍, କୌଣସି ଭ୍ୟାକେନ୍ସି ଅଛି କି? ଆପଣଙ୍କ ଗାଁ ନାଁ କହିବେ, ଆପଣଙ୍କ ଗାଁ ନାଁ ମଧ୍ୟ କହିପାରିବେ, ନିଜ ଗାଁ ନାଁ କହିବେ ଏବଂ ଆମ ଗାଁ ମଣ୍ଡିରେ କୌଣସି ଭ୍ୟାକେନ୍ସି ଅଛି କି ବୋଲି ତାଙ୍କୁ ପଚାରିବେ। ଏବଂ ଆପଣ କହିବେ କି ଯଦି ସାର୍ ଆଗକୁ କୌଣସି ଭ୍ୟାକେନ୍ସିଟା ବାହାରିବ, ଆଗକୁ କୌଣସି ଭ୍ୟାକେନ୍ସିଟା ବାହାରିଲେ ମୋତେ ଆପଣ କଣ୍ଟାକ୍ଟ କରିପାରିବେ ବୋଲି ଆପଣ କ'ଣ କରିବେ ନା ନିଜର କ୍ୱାଲିଫିକେସନଟା କହି ନିଜର ରେଜ୍ୟୁମଟା ଦେଇକି ଚାଲି ଆସିବେ, ବୁଝିପାରିଲେ? ତ ଏ ଟ୍ରିକ୍ଟା କାମ କରିବ କି ନାହିଁ? ଦେଖନ୍ତୁ, 100% କାମ କରିବ, ବୁଝିପାରିଲେ? 100% ଏ ଟ୍ରିକ୍ଟା କାମ କରିବ। କାରଣ ଯେତେ ବି ମଣ୍ଡିରେ ଜବ୍ ଗୁଡ଼ାକ ଆସେ, ଯେତେ ବି ମଣ୍ଡିରେ ଜବ୍ ଗୁଡ଼ାକ ଆସେ, ପ୍ରାୟ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ଆସେ, ବୁଝିପାରିଲେ? ଟେମ୍ପୋରାରୀ ପୋଷ୍ଟ ହିଁ ଆସେ। ଯେତେବେଳେ ବି ସିଜନ୍ ଆସିବ, ଯେତେବେଳେ ବି ସିଜନ୍ ଆସିଥାଏ, ଧାନ ବିକ୍ରିର ସିଜନଟା, ସେ ସମୟରେ ସେମାନେ ହାୟର କରନ୍ତି। ତ ମିଲ୍ ଏଜେଣ୍ଟ, ଯେମିତିକି ମିଲ୍ ଏଜେଣ୍ଟ ହେଇଗଲା, RMC କର୍ମଚାରୀ ହେଇଗଲା, ତାପରେ ହେଇଗଲା ଆପଣଙ୍କର ଏମିତି ଗୋଟେ କ୍ଲର୍କ ହେଇଗଲା ବା ଡାଟା ଏଣ୍ଟ୍ରି ଅପରେଟର ହେଇଗଲା, ତ ସେ ଟାଇପ୍ର କଣ୍ଟ୍ରାକ୍ଚୁଆଲରେ ସେମାନେ ଜବ୍ ଗୁଡ଼ାକ ଆପଣଙ୍କୁ ଦେଇପାରିବେ, ବୁଝିପାରିଲେ? ପରମାନେଣ୍ଟ ତ ଦେବେ ନାହିଁ, କିନ୍ତୁ ଆପଣଙ୍କୁ ଟେମ୍ପୋରାରୀ ପୋଷ୍ଟରେ ସେମାନେ ରଖିପାରିବେ, ବୁଝିପାରିଲେ? ତ ଆପଣ ଭିଜିଟ୍ କରିବେ ନିଜ ଡିଷ୍ଟ୍ରିକ୍ଟର ସବୁଠାରୁ ହେଡ଼କ୍ୱାର୍ଟର ଯେଉଁ ଅଛି ମଣ୍ଡିକୁ। ହେଡ଼କ୍ୱାର୍ଟର ମଣ୍ଡି ଗୁଡ଼ାକ ଥାଏ, ଆପଣମାନେ ଟିକେ କଣ୍ଟାକ୍ଟ କରିବେ। ମଣ୍ଡିକୁ ଯାଇ ମଧ୍ୟ ଆପଣ ପଚାରି ପାରିବେ କି ଆମ ଡିଷ୍ଟ୍ରିକ୍ଟର ସବୁଠାରୁ ହେଡ଼୍ ମଣ୍ଡିଟା କେଉଁଟା ବୋଲି, ବୁଝିପାରିଲେ? କିମ୍ବା ଦେଖନ୍ତୁ, ଆପଣଙ୍କର ଲୋକାଲ ମଣ୍ଡି ଅଫିସକୁ ଭିଜିଟ୍ କରିପାରିବେ କିମ୍ବା ମିଲ୍ ଏଜେଣ୍ଟମାନଙ୍କୁ ଆପଣ କଣ୍ଟାକ୍ଟ କରି ତାଙ୍କୁ ମଧ୍ୟ ଆପଣ ବୁଝିପାରିବେ। ତାପରେ RMC ଅଫିସରେ ଇନକ୍ୱାରି କରନ୍ତୁ। RMC office, ବାସ୍, ଏ ଯେଉଁ RMC office ଅଛି, ଏ ଅଫିସ୍ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଗୋଟିଏ ଥିବ, ବୁଝିପାରିଲେ? ଗୋଟିଏ କିମ୍ବା ଦୁଇଟା ଆପଣଙ୍କର ଥିବ। ସେ RMC ଅଫିସକୁ ଭିଜିଟ୍ କରିବେ ଏବଂ ସେଠାରେ ଆପଣଙ୍କୁ ରେଜ୍ୟୁମ୍ ଦେଇକି ଚାଲି ଆସିବେ, ବୁଝିପାରିଲେ? ତାପରେ ପଞ୍ଚାୟତ ଏବଂ ଲେବର ୟୁନିୟନ ଦ୍ୱାରା ସମ୍ପର୍କ କରନ୍ତୁ। ଦେଖନ୍ତୁ, ଏଟାକୁ ସ୍କିପ୍ କରନ୍ତୁ, ଏଟାକୁ ସ୍କିପ୍ କରିଦିଅନ୍ତୁ। ଯେଉଁ ମେନ୍ ଇମ୍ପୋର୍ଟାଣ୍ଟଟା କହିଲି, ସେଟା ହେଉଛି RMC office, ବୁଝିପାରିଲେ? RMC office ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏ ଅଫିସକୁ ଯଦି ଆପଣ ଯିବେ ଏବଂ ରେଜ୍ୟୁମଟା ଦେଇଯିବେ, ତାହେଲେ 99% ଚାନ୍ସ ଅଛି କି ଆପଣଙ୍କୁ କୌଣସି ନା କୌଣସି ଜବ୍ଟା ମିଳିଯିବ ନିଜର ମଣ୍ଡିରେ, ବୁଝିପାରିଲେ? ନିଜର ଡିଷ୍ଟ୍ରିକ୍ଟର ମଣ୍ଡିରେ ତ ନିହାତି ମିଳିବ। ଯଦି ବି ନିଜ ଗାଁରେ ନ ମିଳିଲା, ଯଦି ଭ୍ୟାକାନ୍ସି ନାହିଁ, ତାହେଲେ ନିଜ ଡିଷ୍ଟ୍ରିକ୍ଟର, ନିଜ ଆଖ ପାଖର, ନିଜ ଗାଁ ପାଖର କୌଣସି ନା କୌଣସି ମଣ୍ଡିରେ ଆପଣଙ୍କୁ ନିହାତି ଜବ୍ଟା ମିଳିବ,